କଂଗ୍ରେସ ଦଳ ଯାହା ସଭାପତି କହିଛନ୍ତି କେବେ ଛାଡ଼ିବନି। ଦି ବରାଳଙ୍କୁ ଯେଉଁ ନୃଶଂସ ଭାବେ ହତ୍ୟା କରାଯାଇଛି, ଯାହାଙ୍କ ନାଁ ସବୁ ଟିପ୍ପଣୀ ଦିଆଯାଇଛି, ଥାନାରେ ଡାଏରୀ ଦିଆହେଇଛି, ସେ ମଲା ପୂର୍ବରୁ ଯେଉଁ ଷ୍ଟେଟମେଣ୍ଟ ଦେଇକି ଯାଇଛନ୍ତି, ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ସେମାନଙ୍କୁ ଜେଲ୍ ପଠା ନଯାଏ, କାରଣ ଏ ଅଞ୍ଚଳ ଶାନ୍ତି ଅଞ୍ଚଳ। ସବୁବେଳେ ଆମର ମଥୁର ମଲ୍ଲିକ ଥିଲେ, ବିଜୟ ଚକ୍ରବର୍ତ୍ତୀ ଥିଲେ, ଶରତ କର ଥିଲେ, ତିନି ଜଣଙ୍କର ନା ଏ ତିନି ଜଣଙ୍କର ସମ୍ମିଳନୀକୁ ମୁଁ ଆଇଛି ସାହିତ୍ୟ ସଭା। ମୁଁ ସାହିତ୍ୟିକ ନୁହଁ, ଖାଲି ଡାକନ୍ତି ମୁଁ ଆସିଛି। କିନ୍ତୁ ପିସ୍ ଏରିଆ, ଚାଷ ପାଇଁ ଫେମସ୍ ଏରିଆ, ଏ ବଢ଼ିଆ ଚାଷ, ଲୋକ ଧୀର ସ୍ଥିର ପରିଶ୍ରମୀ। ଆମ ଆଡ଼େ ସବୁ ଥିଲା ହଣାକଟା, ତମ ଆଡ଼େ କେଉଁଠି ମୁଁ ଶୁଣିନଥିଲି। ବରୁଣେଇ ଚାରିପାଖ ହଣାକଟା। ବ୍ରିଟିଶ ସାରା ଇଣ୍ଡିଆ ଦଖଲ କଲା ପରେ ଆସିଥିଲା ଆମ ଅଞ୍ଚଳକୁ, କିନ୍ତୁ ତମ ଅଞ୍ଚଳ ଶାନ୍ତ ଅଞ୍ଚଳ। ଏଭଳିଆ ନୃଶଂସ ହତ୍ୟାକାଣ୍ଡକୁ ଆମେ ନିନ୍ଦା କରୁଛୁ। ସଭାପତି ଯେଉଁଟା କହିଛନ୍ତି, ଆମେ ସମସ୍ତେ ତାଙ୍କରି କଥାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଆଇନ ଉପରେ ଯାହା ସଭା କହିଛନ୍ତି ଭରସା ଅଛି, ଆମର ବିଶ୍ୱାସ ଅଛି, ଆଇନ ନିଶ୍ଚୟ ପନିଶମେଣ୍ଟ ଦେବ।
ସାର୍, ଏ ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ଥ୍ରେଟ୍ ଅଛି, ଏଟା ଇସ୍ୟୁ ଡାଇଭର୍ଟ ପାଇଁ ଚେଷ୍ଟା କରାଯାଉଛି କି ସାର୍?
ଆଏ ମୁଖ୍ୟମନ୍ତ୍ରୀ ତ ଗୋଟେ ଘରେ 9 ମାସ ହେଲା ଲୁଚିକି ଅଛି। ଦେଖୁଛୁ ଆମର ସଭାପତି ଚେଙ୍ଗା ଭଳିଆ ଅଛନ୍ତି, ସାମ୍ନାରେ ଆସି ବସିଛନ୍ତି, ସେ ବାହାରୁଛନ୍ତି ମଝିରେ ମଝିରେ ଟିକେ ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ଟିକେ ଛୁଇଁ ଦେଉଛନ୍ତି। 5ଟା ଟି, 5T ଯାହା କହିବେ ତାଙ୍କୁ ସେ 5T arrest କରି ଗୋଟେ ଘରେ ରଖିଦେଇଛନ୍ତି।
ସାର୍, ସେ ଜିରୋ ଟଲରାନ୍ସ କଥା ସବୁବେଳେ କହୁଛନ୍ତି।
ଖାଲି ମିଛରେ, ଖାଲି ପବନା କଥା। ତେଣୁ ସଭାପତି ଯାହା କହିଛନ୍ତି ଆମେ ସେଥିରେ ଏକମତ।
ସାର୍, ଏ ଯୋଉ ଚିଠି ଇସ୍ୟୁ ଡାଇଭର୍ଟ ପାଇଁ ସାର୍?
ସାର୍, ଆପଣ ଅନେକ ସମୟରେ ନବୀନ ପଟ୍ଟନାୟକ ଭଲ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି।
କାମ ଯେତେବେଳେ କରିବ କୁହା ହବ, କାମ ଯେ ଭଲ କରିବ ଦିଆଯିବ। ଆଇନ ଶୃଙ୍ଖଳାରେ ପୁରା ଫେଲ୍।